ନମସ୍କାର, ମୁଁ ଚମ୍ପୁ। ଆପଣ ବହୁତ ଝିଅ ବାଡ଼ୁଅ ରହୁଛନ୍ତି କାହିଁକି? ଏଇଭଳିଆ ଚିନ୍ତାଧାରା ଯୋଗୁଁ ବୋଲିକି ଆଜି ସବୁ ଝିଅ ପିଲା ବାଡ଼ୁଅ ଅଛନ୍ତି। କାହିଁକି? ଅଣଶିକ୍ଷିତ, ଶିକ୍ଷିତ ନାହିଁ, କଳା ଅଛନ୍ତି, ଆଦିବାସୀ ଅଛନ୍ତି କି ଅଣ ଆଦିବାସୀ ଅଛନ୍ତି କି ଗରିବ ଘର ବୋଲିକି ବହୁତ ଝିଅ ପିଲା ଏମିତି ବାଡ଼ୁଅ ଅଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ଭୁଲ କରିନାହାନ୍ତି ଆଜ୍ଞା, ଓଡ଼ିଶାବାସୀ ସମସ୍ତେ ହର ହର ଗୋଟେ ଗୋଟେ ମଣିଷ ଦୋଷୀ ଆଜ୍ଞା। ଏଇଠି କାହାକୁ ବିରୋଧ କରୁଛନ୍ତି ଆପଣମାନେ? ମୁଖ୍ୟମନ୍ତ୍ରୀକୁ ବିରୋଧ କରୁଛନ୍ତି। ସିଏ ତ ତାଙ୍କ ମନ କଥା କହିଦେଲେ, ସେ ତ ତାଙ୍କ ଲେବୁଲ ପଳେଇଗଲେ। କିନ୍ତୁ ଯେଉଁ ଲୋକମାନେ ଏଇଠି ବାଇଟ୍ ଦେଉଛନ୍ତି କି ସେ ମୁଖ୍ୟମନ୍ତ୍ରୀ ଭୁଲ କହୁଛି, ଆଦିବାସୀମାନଙ୍କୁ ଘୃଣା କରୁଛି ବୋଲିକି, ଆଜି ସେଇ ଲୋକମାନଙ୍କୁ ମୁଁ କହୁଛି ଆଜ୍ଞା, ଆପଣମାନେ କ'ଣ ଏମିତି କରୁନାହାନ୍ତି? ଆପଣମାନେ କ'ଣ ଭାବୁନାହାନ୍ତି? ଆପଣମାନେ ଯଦି ଏମିତି ଭାବୁନାହାନ୍ତି, ତାହେଲେ ତ ଆମର ଓଡ଼ିଶାରେ କେହି ବାଡ଼ୁଅ ରହିନଥାନ୍ତେ। ଝିଅ ପିଲାମାନେ କୌଣସି ଝିଅ ବାଡ଼ୁଅ କି ବାଡ଼ୁଅ ରହିନଥାନ୍ତେ, ଅସୁନ୍ଦର ଝିଅମାନେ ବାଡ଼ୁଅ ରହିନଥାନ୍ତେ। ଆପଣମାନଙ୍କର ମନ ପରିବର୍ତ୍ତନ କରନ୍ତୁ ଆଜ୍ଞା। ଖାଲି ମନ ପରିବର୍ତ୍ତନ ମାନେ କ'ଣ? ଆପଣମାନେ ଖାଲି ଏଇ କଳା ଗୋରା ଧନ ସମ୍ପତ୍ତି ଦେଖି ତ ଦେଖୁଛନ୍ତି, ଆପଣମାନେ ମନକୁ ଦେଖୁନାହାନ୍ତି। ସେଇଥିପାଇଁ ବୋଲିକି ଆଜି ଏଇ ସବୁ ଘଟଣା ଘଟୁଛି। ମୁଖ୍ୟମନ୍ତ୍ରୀ କହିଦେଲା ବୋଲିକି ଆପଣମାନେ ବିରୋଧ କରିଦେଲେ, କିନ୍ତୁ ଆପଣମାନଙ୍କ ନିଜର ମନକୁ ପରିବର୍ତ୍ତନ କରନ୍ତୁ ନା। ସେ ତ କଳା ଭୁଆ ନଣ୍ଡା, ତାକୁ କିଏ ମାଇକିନା ଦେଲେ?
ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି।
ଆପଣମାନେ ଦେଖିଥିବେ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ବାଇଟ୍ରେ ଦେଇଥିଲେ, ସେ ଝିଅମାନେ ତାଙ୍କ ମନର କଥା କହିଥିଲେ, ଆଦିବାସୀ ଝିଅ ସୁନ୍ଦର ନାହିଁ, ତାଙ୍କ ପିଲାବେଳର ସ୍ୱପ୍ନ। ଆଜିକାଲି ଡେଟ୍ରେ ବା ଆଜ୍ଞା ଦେଖନ୍ତୁ, ସମସ୍ତେ ନିଜ ନିଜର ଇଚ୍ଛା ଥାଏ, ପିଲାବେଳୁ ଇଚ୍ଛା ଥାଏ, କିଏ କ'ଣ କରିବେ, କିଏ ଡକ୍ଟର ହେବେ, କିଏ ମଣିଷ ହେବେ, କିଏ ଆଉ ଅନ୍ୟାନ୍ୟ ବହୁତ କିଛି ସମସ୍ତଙ୍କର ସ୍ୱପ୍ନ ଥାଏ। ସେଇ ସ୍ୱପ୍ନଟା ସେମାନେ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ଏଇଠି କିଛି ଲୋକ ଆଜ୍ଞା ବହୁତ ଜଣେ ମତାମତ ଦେଇଛନ୍ତି। ଆଉ ଆଜ୍ଞା, ସବୁଠୁ ପ୍ରଥମେ ମୁଁ କହୁଛି, ମୁଁ ବି ଜଣେ ଆଦିବାସୀ ଆଜ୍ଞା। ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ତାଙ୍କ କହିବା ଅନୁସାରେ ସେ ଆଦିବାସୀ ଝିଅ ମାନେ ସଫା ନାହାନ୍ତି, ତାଙ୍କ ମତଲବ ସୁନ୍ଦର ନାହାନ୍ତି ବୋଲିକି କହିଲେ, ତ ଠିକ୍ ଅଛି ଆଜ୍ଞା, ଆଦିବାସୀମାନେ ସୁନ୍ଦର ନାହାନ୍ତି ବୋଲିକି ଆଜିକା ଡେଟ୍ରେ ଆପଣମାନେ ପୁରା ଆଦିବାସୀ ଗାଁ ଗହଳିମାନଙ୍କରେ ବୁଲି ଆସନ୍ତୁ, ଆପଣମାନେ ଭାବୁଥିବେ ଆଦିବାସୀମାନେ ସୁନ୍ଦର ନାହିଁ, ଆଦିବାସୀମାନେ ନାହିଁ କି କ'ଣ ବୋଲିକି। ବହୁତ ଲୋକ କହିଲେଣି କି ଆଦିବାସୀମାନେ ସୁନ୍ଦର ନାହିଁ ବୋଲିକି, ଏଇ କଥାଟାକି ବି ବିରୋଧ କରୁଛନ୍ତି ବହୁତ ଲୋକ। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା, କେଉଁ ଲୋକ ଚାହୁଁଛି କି ଗୋଟେ ଅସୁନ୍ଦର ଝିଅକୁ ବୋହୂ କରିବା ପାଇଁ, କୁହନ୍ତୁ? ଆଜିକା ଡେଟ୍ରେ ଖାଲି ଆଦିବାସୀ ବୋଲିକି ନୁହେଁ ଆଜ୍ଞା, ସହର ହର ଇନସାନ ପାଖରେ ଦେଖନ୍ତୁ, ହର ସମାଜରେ ଦେଖନ୍ତୁ, ଖାଲି ଆଦିବାସୀ ସମାଜ ବୋଲିକି ନାହିଁ, ଅଣ ଆଦିବାସୀମାନଙ୍କର ବି ଅଛି ସୁନ୍ଦର। ଏଇ କଳା ଗୋରାଟାକୁ ନେଇକି ସବୁଆଡ଼େ ଚର୍ଚ୍ଚା ଚାଲିଛି ଆଜ୍ଞା ସବୁଠି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ କହିଦେଲା ବୋଲିକି ଓଡ଼ିଶାବାସୀ ସମସ୍ତେ ବିରୋଧ କରିବାକୁ ଆଗେଇ ଆସିଛନ୍ତି, କିନ୍ତୁ ଏଇଟା ଯଦି ସାଧାରଣ ମଣିଷ କରୁଛି, କାହିଁକି ଆପଣମାନେ ଏଇଠି ଚୁପ୍ ରହୁଛନ୍ତି?